ନୟାଗଡ଼ ଜିଲ୍ଲାରେ ମଧ୍ୟ ପେଟ୍ରୋଲ ଡିଜେଲ ପାଇଁ ଅସମ୍ଭାଳ ଭିଡ଼। ପେଟ୍ରୋଲ ଟାଙ୍କିରେ ଲୋକଙ୍କ ଭିଡ଼, ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଭିଡ଼କୁ ଦେଖି ପ୍ରତି ବାଇକ୍ ପିଛା 200 ଟଙ୍କାର ପେଟ୍ରୋଲ ଦିଆଯାଉଛି। ସେପଟେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ପରେ ଆଉ ପେଟ୍ରୋଲ ମିଳିବ ନାହିଁ ବୋଲି ଲୋକଙ୍କ ଭିତରେ ଆଶଙ୍କା ପ୍ରକାଶ ପାଇଛି। ତେବେ ଜିଲ୍ଲାର ଅନେକ ପେଟ୍ରୋଲ ଟାଙ୍କିରେ ତେଲ ନଥିବାର ଦେଖିବାକୁ ମିଳିଛି।
ଗୋଟିଏ ପଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଅନ୍ୟପଟେ ପେଟ୍ରୋଲ ଟାଙ୍କିରେ ତେଲ ନାହିଁ। ଏହାକୁ ନେଇକି ନୟାଗଡ଼ ଜିଲ୍ଲାର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଏବେ ଲୋକଙ୍କର ଅସମ୍ଭାଳ ଭିଡ଼। ଯେଉଁଠି ତେଲ ନାହିଁ ସେ ଟାଙ୍କି ଗୁଡ଼ିକ ବନ୍ଦ ରହିଥିବା ବେଳେ ଆଉ ଯେଉଁଠି ତେଲ ରହିଛି ସେଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଇଏ ହେଉଛି ନୟାଗଡ଼ କଲେଜ ପେଟ୍ରୋଲ ଟାଙ୍କି ଦେଖୁଥିବେ, ଏଠାରେ ମଧ୍ୟ ଆଜି ହଠାତ୍ ଲୋକମାନଙ୍କର ସକାଳୁ ଯେଉଁ ଭିଡ଼ ଜମିଛି, ଯାହାଫଳରେ କି ପେଟ୍ରୋଲ ଟାଙ୍କି ଗୁଡ଼ିକରେ ଅସମ୍ଭାଳ ସ୍ଥିତି ଦେଖାଯାଇଛି। ଏପରିକି ପ୍ରତି ବାଇକ୍ ପିଛା 200 ଟଙ୍କା ପେଟ୍ରୋଲ ଦିଆଯାଉଛି ଏବଂ ଫୋନ୍ ପେକୁ ମଧ୍ୟ ବନ୍ଦ କରିଦିଆଯାଇଛି, କାରଣ ଗହଳି ଏତେ ରହିଛି ଯେ କେବଳ ଯେଉଁମାନେ ଟଙ୍କା ଦେଉଛନ୍ତି ସେମାନଙ୍କୁ ତେଲ ଦିଆଯାଉଛି। ଏବଂ ନିୟମ ହେଇଛି, ପେଟ୍ରୋଲ ଟାଙ୍କି ପକ୍ଷରୁ ଯେଉଁ ନିୟମ କରାଯାଇଛି ଯେ 200 ଟଙ୍କାରୁ ଅଧିକ ତେଲ ଦିଆଯିବ ନାହିଁ, ଯାହାଫଳରେ କି ଭିଡ଼ ଦେଖିବାକୁ ମିଳିଛି। ଲୋକମାନେ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି, ପାଟିତୁଣ୍ଡ ହେଉଛି, ଗଣ୍ଡଗୋଳ ମଧ୍ୟ ହେଉଛି।
ଏବେ ଅଧଘଣ୍ଟେ ପ୍ଲସ୍ ହବ ଆସିକି ପଛରେ ଖରାରେ ପୁରା ଠିଆ ହେଇଥିଲୁ ଯେ ମେଡ଼ିକାଲ କେସ୍ ଅଛି, ଏମର୍ଜେନ୍ସି କହିକି ସେ ଭାଇଙ୍କୁ କଲ୍ କଲେ କ'ଣ, ସେ କହିଲେ ହଉ ଆଗକୁ ଆସ ଦବୁ।
ନା କ'ଣ ପେଟ୍ରୋଲ ମିଳୁନି ନା ହଠାତ୍ ଗହଳି?
ଯେ ଟୋଟାଲ ଆମେ ଲେଙ୍କୁଡ଼ି ବର୍ଡ଼ର ଫେରିକି ଆସିଲୁଣି।
କ'ଣ କହିଲେ?
ସେ ଦରପଦା ଛକଠି ବି ସେଇପଟେ ବି କଟରଥଠି ବି ସେଇଠି ନାହିଁ, ସେ ସେଇଠି ଗହଳି ଯେ ବନ୍ଦ କରିଦେଲେ। ଏବେ ଲେଙ୍କୁଡ଼ି ବର୍ଡ଼ର ବି ବନ୍ଦ କରିଦେଲେ, ବର୍ତ୍ତମାନ ଏଇଠିକି ଆସିବୁ। ଏଇଠି ଦେବେ ଯଦି ଦେବେ, ନହେଲେ ଫେରିକି ଯିବୁ। ଆଉ ଏଇଠି ଯେମିତି ଗହଳି ସବୁଠି ସେ ସେମ୍ ଗହଳି।
ଗହଳି କେମିତି ଦେଖୁଛନ୍ତି? ନିଶ୍ଚିତ ସବୁଠି ଦେଖିବା ଗହଳି, କାରଣ ଗୋଟିଏ ପଟେ ପେଟ୍ରୋଲ ଟାଙ୍କି ଗୁଡ଼ିକରେ ଯେହେତୁ ଗୋଟେ ଗୋଟେ ପେଟ୍ରୋଲ ଟାଙ୍କି ତେଲ ନଥିବାରୁ ବନ୍ଦ ହେଇଯାଉଛି, ତେଣୁକରି ଏଭଳି ସ୍ଥିତି ଦେଖାଯିବ। କେତେବେଳେ ଆବାର ଆସିଲେଣି ଆପଣ?
20 ମିନିଟ୍ ହେଲା।
20 ମିନିଟ୍ ହେଲା। ମିଳୁଛି ତେଲ ନା ନାହିଁ? କେତେ ଟଙ୍କା ଦେଉଛନ୍ତି ତେଲ?
ତେଲ 200 ଟଙ୍କା ଦେଉଛନ୍ତି।
ଶୁଣୁଥିବ ତ, କେବଳ ଯେଉଁ କରାଯାଇଛି 200 ଟଙ୍କା ତେଲ, କାରଣ ଅଧିକ ତେଲ ଦେବା ପାଇଁ ସେମାନେ ମନା କରୁଛନ୍ତି।
ମୋଦିକି ତୁରନ୍ତ ଦିଅନ୍ତୁ ରିପ୍ଲାଇ।
କ'ଣ କହିବେ, କ'ଣ ତେଲ ଠିକ୍ ମିଳୁଛି ନା ମିଳୁନି ଠିକ୍?
ହଁ, ତେଲ ମିଳୁଛି। ସେପଟେ 100 ଟଙ୍କା ଦେଲେ, ଏପଟେ 200 ଟଙ୍କା ଦେଉଛନ୍ତି। ଆଉ ଦଉନାହାନ୍ତି।
200 ଟଙ୍କା ଦେଉଛନ୍ତି, ଅଧିକ ମାଗିଲେ ଦେଉନାହାନ୍ତି।
ହଇରାଣ ତେଲଟା 150 ଟଙ୍କା ତେଲ ସବସିଡି ମିଳିବା ଦରକାର, କିନ୍ତୁ ହଇରାଣ ହେବା ଦରକାର ନାହିଁ।
କ'ଣ କହିଲେ? ନା ତେଲ ରେଟ୍ ବଢ଼ିଯାଇଛି, ତେଲ
ତୁରନ୍ତ ରେଟ୍ ବଢୁ, ଏମିତି ହଇରାଣ ମାଲ ସପ୍ଲାଇ କର, ଯୋଉଠି କିଣି ଆଣିକି କିଣା ପଡୁଛି ପଡୁ ଯେତେ ପଇସାରେ, ହଇରାଣ ଅପେକ୍ଷା ପଛରେ ଫୋପାଡ଼ିକି ଲୋକ ନେବେ। ଏମିତି ହଇରାଣ ହଉଛନ୍ତି ବହୁତ ଆଜ୍ଞା।
ବ୍ଲାକ୍ ବର୍ତ୍ତମାନ ହେଲାଣି ତେଲ ରେଟ୍।
ବ୍ଲାକ୍ ଏଇଠି ନାହିଁ, କିନ୍ତୁ ଟାଙ୍କିରେ ମିଳୁ, ଟାଙ୍କିରେ ଅଧିକ ପଇସା ନିଅନ୍ତୁ। ସେ 120 ଟଙ୍କା ମୋଦି କିଣୁ, 150 ଟଙ୍କାରେ ବିକ୍ରି ହଉ, କିନ୍ତୁ ଭଲରେ ପାଆନ୍ତୁ, ଏମିତି ହଇରାଣ ଲୋକ ନ ହୁଅନ୍ତୁ। ଆହୁରି ତେଲ ଯୋଗାଯୋଗ ସବୁ।
କ'ଣ କହିବେ ଏବେ ଏହା ଦେଖିକି? ବର୍ତ୍ତମାନ ବ୍ଲାକ୍ କଲେଣି ଲୋକ, ତେଲ ବ୍ଲାକ୍ ହେଇଗଲାଣି।
ବ୍ଲାକ୍ କଥା ତ କହିହେବନି, ବ୍ଲାକ୍ ହେଲେ ଜଣା ପଡ଼ିବ, କିନ୍ତୁ ଏବେ 200 ଟଙ୍କାରୁ ଅଧିକା ଦେଉନାହାନ୍ତି ତେଲ। ଆଉ।
ଦେଲେ
ଆଜ୍ଞା, ବହୁତ ଗୋଟେ ଗୋଟେ ଟାଙ୍କି ଚାଲିଛି ବର୍ତ୍ତମାନ ନୟାଗଡ଼ରେ, ଆଉ ଅନ୍ୟ ସବୁ ବନ୍ଦ ହେଇଯାଇଛି। ତେଣୁ ଆମେ 200 ଲେଖାଏଁ ଦେଉଛୁ। ଅତ୍ୟଧିକ ଲୋକ ଗହଳି ହେତୁ ଆମେ 200 ଲେଖାଏଁ ଦେବାକୁ ବାଧ୍ୟ ହେଉଛୁ।
ଯେହେତୁ ଲୋକଙ୍କ ସଂଖ୍ୟା ଗହଳି ହେଉଛି, ଏପଟେ ପେଟ୍ରୋଲ ଟାଙ୍କି ପକ୍ଷରୁ ମଧ୍ୟ ଯେଉଁ ନିୟମ ଜାରି କରାଯାଇଛି 200 ଟଙ୍କା ବା 100 ଟଙ୍କାରୁ ଅଧିକ ତେଲ ଦିଆଯାଉ ନାହିଁ, ଯେମିତି କୌଣସି ଲୋକ ଟାଙ୍କିକୁ ଆସି ନିରାଶ ନ ହେଇପାରିବ, ସେ ତେଲ ନେଇକି ତେଲ ପକେଇକି ଯିବ। ସେଥିପାଇଁ ଟାଙ୍କି କର୍ତ୍ତୃପକ୍ଷ ବା ଟାଙ୍କି ମାଲିକମାନେ ମଧ୍ୟ ଯେଉଁ ନିୟମ ଜାରି କରିଛନ୍ତି ଯେ 100ରୁ 200 ଟଙ୍କା ତେଲ ଦିଆଯିବ। ଜିଲ୍ଲା ପ୍ରଶାସନ ବା ସରକାର ପକ୍ଷରୁ ଯେତେବେଳେ ଲୋକମାନଙ୍କୁ ନିବେଦନ କରାଯାଇଛି, ଏହାର ପ୍ଲାନିଂ ନ ହେବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି ବା ଅନୁରୋଧ କରିଛି। ନୟାଗଡ଼ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।